ସକାଳୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। କୋର କମିଟି ବୈଠକରେ ହେଲେ ସାମିଲ। କିଛି ସମୟରେ ଜଟଣୀରେ ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଦିନ 1ରେ ଯିବେ ପୁରୀ। ଜଳୁଛି ସାରା ରାଜ୍ୟ। ଉପକୂଳରୁ ଉପାନ୍ତ ସନ୍ତୁଳି ହୋଇଛି ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସେପଟେ ସନ୍ଧ୍ୟାରେ କିଛି କିଛି ସ୍ଥାନକୁ କାଳବୈଶାଖୀ ନେଇ ପୂର୍ବାନୁମାନ। କାର୍ଯ୍ୟାଳୟରେ ପଶି ଟାଙ୍ଗୀ ଏବିଡିଓଙ୍କୁ ଅସମ୍ମାନ ଘଟଣା। କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ କର୍ମଚାରୀର କଲମ ଛାଡ଼ ଆନ୍ଦୋଳନ। ଅଫିସକୁ ନ ଯାଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣା। 2 ଦିନ ତଳେ କାର୍ଯ୍ୟାଳୟରେ ପଶି ଦୁର୍ବ୍ୟବହାର ସହ ଧମକ ଦେଇଥିଲେ ଶତାଧିକ ବିଜେପି କର୍ମୀ। ଧାରଣାରେ ଆମ ବସ୍ କର୍ମଚାରୀ। 4 ଦଫା ଦାବି ନେଇ ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 45ଟି ରୁଟ୍ରେ ଗଡ଼ିନି 117ଟି ବସ୍। ସକାଳୁ ସକାଳୁ ଯାତ୍ରୀ ହନ୍ତସନ୍ତ। ପୁଣି ମନ୍ଦିରରୁ ଚୋରି। ବାଲେଶ୍ୱର ସୋର ପୌରାଞ୍ଚଳ ଇଟୁଆ ଗାଁର 3ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଲୁଟ୍। ଠାକୁରଙ୍କ ଗହଣା ଓ ହୁଣ୍ଡି ଟଙ୍କା ନେଇ ଚୋରି ହୋଇଥିବା ଅଭିଯୋଗ। ଗ୍ୟାସ୍, ତେଲ ପରେ ଖୁବ୍ ଶୀଘ୍ର ବଢ଼ିପାରେ ବିଜୁଳି ଦର। ମାସିକ ଧାର୍ଯ୍ୟ ବିଦ୍ୟୁତ୍ ଶୁଳ୍କ ବଢ଼ାଇବାକୁ କେନ୍ଦ୍ରୀୟ ବିଦ୍ୟୁତ୍ କର୍ତ୍ତୃପକ୍ଷଙ୍କର ପ୍ରସ୍ତାବ। ଗ୍ରାହକଙ୍କ ଉପରେ ପଡ଼ିବ ବୋଝ। ବିଦ୍ୟୁତ୍ ବଣ୍ଟନ କମ୍ପାନୀର କ୍ଷତି କମ୍ କରିବାକୁ ଲାଗୁ ହୋଇପାରେ ନୂଆ ନିୟମ। କେରଳର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭି.ଡି. ସତୀଶନ। ମୁଖ୍ୟମନ୍ତ୍ରୀଙ୍କ ସହ 20 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସାମିଲ ହେଲେ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ।